ପ୍ରାପ୍ତି, thanks.
ଆରେ ଅନୁ, ତମେ ମୋତେ ଏସବୁ କଥା ପାଇଁ thanks କାହିଁ କହୁଛ? ମୋତେ କୁହ, ଯଦି ମୋ ଜାଗାରେ ତମର କେହି ଜଣେ ବେଷ୍ଟ ଫ୍ରେଣ୍ଡ ଏସବୁ କରିଥାନ୍ତା, ତାହେଲେ କ'ଣ ତମେ ତାକୁ ଏମିତି thanks କହିଥାନ୍ତ?
ପ୍ରାପ୍ତି, ମୁଁ ଏକଥା କହିପାରୁନି ଯେ ପୂର୍ବ ଜନ୍ମରେ ତମ ସହିତ ମୋର କିଛି ସମ୍ପର୍କ ଥିଲା କି ନାହିଁ, କିନ୍ତୁ ଏତିକି କହିବି, ଏ ଜନ୍ମରେ ତମ ଭଳି ଏତେ ଭଲ ବେଷ୍ଟ ଫ୍ରେଣ୍ଡ ମୋତେ କେବେ ବି ମିଳିବେନି।
ଏଇଟା ଆମ ସମସ୍ତଙ୍କର ଆଚିଭମେଣ୍ଟ, କେବଳ ଖାଲି ମୋର ନୁହଁ।
ହେଲେ ପ୍ରାପ୍ତି, ତମେ ଏତେ ବଡ଼ ଡେୟାରିଂ ବାଲା ପ୍ଲାନ୍ ବନେଇଲ ତ ସବୁ କ୍ରେଡ଼ିଟ୍ ତ ତମକୁ ମିଳିବା ଦରକାର।
ମାନୁଛି ପ୍ଲାନ୍ଟା ମୋର ଥିଲା, କିନ୍ତୁ ତମମାନଙ୍କର କୋଅପରେସନ୍ ବିନା ତ ଏ ସକ୍ସେସଟା ମୁଁ ଆଚିଭ୍ କରିପାରିନଥାନ୍ତି ନା। ଗୋଟେ କଥା ସବୁବେଳେ ମନେ ରଖିଥିବ ଅନୁ, ଫ୍ୟାମିଲିରେ ଯଦି କେବେ କିଛି ପ୍ରୋବ୍ଲେମ୍ ଦେଖାଦିଏ ନା, ତାହେଲେ ଫ୍ୟାମିଲିର ସବୁ ମେମ୍ବର୍ସ ମାନେ ମିଶି ଏକାଠି ସେଥିରେ ସାମିଲ ହେବା ଦରକାର, ନହେଲେ ସେ ପ୍ରୋବ୍ଲେମର କେବେ ବି ସଲ୍ୟୁସନ୍ ମିଳିବନି।
ବାସ୍ ବାସ୍, ତମେ ଏକଦମ ଠିକ୍ କଥା କହିଲ। ଖାଲି ତମେ ନୁହଁ, ଆମ ଘରର ଏତେ ବଡ଼ ସମସ୍ୟାକୁ ଆମେ ସମସ୍ତେ ମିଶିକି ସମାଧାନ କରିଦେଲେ।
ହଁ ପୂର୍ଣ୍ଣ ଭାଇ, ତମେ ଠିକ୍ କଥା କହୁଛ, କାହିଁକି ନା ପ୍ରାପ୍ତି ଏବେ ଏ ଘରର ଜଣେ ମେମ୍ବର ବନି ସାରିଲେଣି।
Thanks a lot, Prapti. ତମେ ଚାହିଁଲ ବୋଲି ଆଜି ଆଦ୍ୟାପା ତାର ଏତେ ବଡ଼ ଗୋଟେ ଇମୋସନାଲ୍ ସକ୍ ଆଉ ଡିପ୍ରେସନରୁ ବାହାରକୁ ଆସିପାରିଲା। That's a great job. Thank you again. ଶୁଣନୁ, ମୁଁ ଏବେ ଲାଇବ୍ରେରୀ ଯାଉଛି ପଢ଼ିବା ପାଇଁ। Okay, bye.
Bye.
ପ୍ରାପ୍ତି, ତମେ ଅଫିସ ବାହାରିଛ ନା?
ୟେସ୍।
ମୋ ପାଇଁ ଟିକେ ଅପେକ୍ଷା କର, ମୋର ଅର୍ଜେଣ୍ଟ କାମ ଅଛି। ହଁ, ମୁଁ ତମ ସାଙ୍ଗରେ ଯିବି। ବାସ୍ ଏଇ ସାଙ୍ଗେ ସାଙ୍ଗେ ମୁଁ ରୁମ୍କୁ ଯାଇକି ପଳେଇ ଆସିବି। Just minute please. ଏ ଟୋକାଟା ଗୋଟେ ମିନିଟ୍ ଥୟ ହେଇକି ରହିପାରୁନି।
ଅନୁ କ'ଣ ସତରେ ଏବେ କୋଉ ପୁଅ ବିଷୟରେ କହିଲେ ନା ମୁଁ କିଛି ଭୁଲ ଶୁଣିଲି? ହେଲେ କାଇଁ ଆଜି ଯାଏଁ ତ ମୁଁ ଅନୁଙ୍କ ମୁହଁରୁ କୋଉ ପୁଅ ବିଷୟରେ କେବେ ବି ଶୁଣିନି।
ମୁଁ ଇଏ କ'ଣ କରୁଛି? ଏଇ ପୁଅ ପିଲାଟା ସହିତ ମୋର ଏତେ ଚିହ୍ନା ପରିଚୟ ହେଇସାରିଲା ପରେ ବି ମୁଁ ତାକୁ ଦେଖି ଆଟଲିଷ୍ଟ ଗୁଡ଼୍ ମର୍ଣ୍ଣିଂ ଟିକେ ୱିଶ୍ ନ କରି ସେମିତି କେମିତି ଆଭଏଡ଼ କରି ଚାଲିଯିବି? ହେଲେ ଏବେ ମୁଁ ତା ପାଖକୁ ଯାଇ ତା ସହ ନିଜ ଆଡ଼ୁ କଥା ହେବାଟା କ'ଣ ଠିକ୍ ହେବ?
Good morning.
ବାଇ ଦ we, ଆଜି ଆପଣଙ୍କର କଲିଗ୍ ଏପର୍ଯ୍ୟନ୍ତ ଆସିନାହାନ୍ତି କି?
ଆକ୍ଚୁଆଲି ସିଏ ଏବେ ଏଇ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିଥିଲା ଆଉ କହିଲା ସେ ଆଜି ଅଫିସ୍ ଯିବନି, ତାର କ'ଣ ଗୋଟେ ଅଲଗା କାମ ଅଛି। ସୋ ମୁଁ ଆଜି ଏକା ହିଁ ଅଫିସ୍ ଯିବି। I think ତମେ ଏବେ ବି ଏଇପଟେ ଯିବ ନା? ତାହେଲେ ମୋ ସହିତ ସେଇ ପର୍ଯ୍ୟନ୍ତ ଅଟୋରେ ଏକାଠି ବସିକି ଯିବାରେ ତମର କିଛି ପ୍ରୋବ୍ଲେମ୍ ଅଛି? If you don't mind, then ମୋ ସାଙ୍ଗରେ ଅଟୋରେ ଆସ।
ଯଦି ଏବେ ୟାଙ୍କ କଥାରେ ରାଜି ହେଇ ମୁଁ ୟାଙ୍କ ସହିତ ଅଟୋରେ ଯାଏ, ତାହେଲେ ମୋତେ ଅଡ୍ ତ ଲାଗିବ। ଆଉ ମୁଁ ଯଦି ମନା କରିଦେଉଛି, ତାହେଲେ ତାଙ୍କୁ ଏ କଥାଟା ଖରାପ ଲାଗିବ। ହେଲେ ତଥାପି ଗୋଟେ ଏତେ ବେଶୀ ଜଣାଶୁଣା ନଥିବା ପୁଅ ପିଲା ସହିତ ଅଟୋରେ ଯିବାଟା କେତେ ଠିକ୍ କେତେ ଭୁଲ, ମୁଁ ଜମା ବି ବୁଝିପାରୁନି।
I think ମୋ ସାଙ୍ଗରେ ଅଟୋରେ ଏକାଠି ବସିକି ଯିବାରେ ତମର ବୋଧେ ନିଶ୍ଚୟ ପ୍ରୋବ୍ଲେମ୍ ଅଛି। ଅଲ୍ ରାଇଟ୍, ମୁଁ ଏକା ଚାଲିଯିବି।
ଆରେ ନା ନା, ସେମିତି କିଛି ନୁହଁ। ଆକ୍ଚୁଆଲି ମୁଁ ଆପଣଙ୍କ ସହିତ ଅଟୋରେ ଯିବା ପାଇଁ ରେଡ଼ି। ଶୁଣ, ଯଦି ଆପଣ କିଛି ଖରାପ ନ ଭାବନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
ଅଫକୋର୍ସ, କୁହ ନା, ମୁଁ ତମର କୌଣସି କଥାକୁ ମାଇଣ୍ଡ କରିବିନି।
ବାଇ ଦ we, ଆମେ ଅଟୋରେ ନ ଯାଇ ଚାଲି ଚାଲି ଗଲେ କିଛି ପ୍ରୋବ୍ଲେମ୍ ହେବ କି?
ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। Let's go.
ଆରେ ପୂର୍ଣ୍ଣ ଭାଇ, ତମ ହାତରେ ଆଜି କ'ଣ ମିଠା?
ଆଦ୍ୟାପାଙ୍କ ଦେହ ଠିକ୍ କରିଦେବା ଖୁସିରେ ମୁଁ ତମକୁ ଦେବା ପାଇଁ ଏ ମିଠା ଆଣିଛି। ଦେଖ, ଖାଇଦେବେ। Thank you, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଦ୍ୟାପାଙ୍କୁ ଠିକ୍ କରିଦେଲ। ତମେ ନଥିଲେ ଏସବୁ କ'ଣ ସମ୍ଭବ ହେଇପାରିଥାନ୍ତା? ଆଦ୍ୟାପାଙ୍କ ଦେହ ଖରାପ ଥିଲାବେଳେ ଏ ଘରୁ ସୁଖ ଶାନ୍ତି ସବୁଆଡ଼େ ଉଭେଇ ଯାଇଥିଲା, ହେଲେ ତମେ ଏ ଘରକୁ ସୁଖ ଶାନ୍ତି ପୁଣି ଫେରେଇ ଆଣିଲ।
ପୂର୍ଣ୍ଣ ଭାଇ, ଦେଖ ପୂର୍ଣ୍ଣ ଭାଇ, ତମେ ଯଦି ଆଉ କେବେ ବି ଏମିତି ମୋ ଆଗରେ ହାତ ଯୋଡ଼ିଥିବ ନା, ମୁଁ ତମ ସହିତ କେବେ ବି କଥା ହେବିନି। ତମେ ମୋ ଗୁରୁଜନ, ତମେ ମତେ ଅର୍ଡର ଦବା କଥା, ରିକ୍ୱେଷ୍ଟ ନୁହଁ। ତମର ଏଇ ହାତ କେବଳ ମତେ ଆଶୀର୍ବାଦ କରିବା ପାଇଁ ଉଠିବା ଦରକାର।
ଭଗବାନ ସବୁବେଳେ ତମ ଉପରେ ଏମିତି କୃପା ଦୃଷ୍ଟି ରଖିଥାନ୍ତୁ। ତମେ ବାହା ହେଇ ସାରିଲା ପରେ ବି ତମେ ଏମିତି ଖୁସିରେ ରୁହ। ତମକୁ ଗୋଟେ ଭଲ ଘର ଆଉ ଭଲ ବରଟିଏ ମିଳୁ ବୋଲି ମୁଁ ଠାକୁରଙ୍କୁ ଡାକିବି।
କଥା ପଚାରିବି, ଖରାପ ଭାବିବନି ତ?
ପଚାରୁନ, ପଚାର।
ଆଚ୍ଛା କହିଲ, ତମେ କେଉଁ ଭଳିଆ ପୁଅକୁ ବାହା ହେବାକୁ ଚାହୁଁଛ? ମୋର ଭୁଲ ହେଇଗଲା, ମୋର ଏସବୁ କଥା ତମକୁ ଆଦୌ ପଚାରିବାର ନଥିଲା। ମୋ କଥାକୁ ଧରିବନି। ମୁଁ କହୁ କହୁ କ'ଣ ସବୁ କହିଦେଲି ମୁଁ ନିଜେ ବି ଜାଣିପାରିଲିନି। ମୋତେ କ୍ଷମା କରିଦେବ।
ପୂର୍ଣ୍ଣ ଭାଇ, ତମେ ତ ମୋତେ କିଛି ଖରାପ କଥା ପଚାରିନ। ଏମିତିରେ ବି ସବୁ ଝିଅମାନଙ୍କର ଯେମିତି ନିଜ ନିଜର କିଛି ପସନ୍ଦ ଥାଏ, ଠିକ୍ ସେମିତି ମୋର ବି ଅଛି। ମୁଁ ଏମିତି ଗୋଟେ ପୁଅକୁ ମ୍ୟାରେଜ୍ କରିବାକୁ ଚାହେଁ ଯିଏ ସଂସ୍କାରୀ ହେଇଥିବ, ନିଜ ପରିବାର ଲୋକଙ୍କୁ ନିଜଠାରୁ ଅଧିକ ଭଲ ପାଉଥିବ, ତାଙ୍କର ଯତ୍ନ ନେଉଥିବ। ଧରିନିଅ ପ୍ରିୟାଂଶୁ, ସେ ଯେମିତି ତାଙ୍କ ପରିବାର ଲୋକଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର କେୟାର କରନ୍ତି, ତାଙ୍କର ସବୁ ସୁଖ ଦୁଃଖକୁ ନିଜର କରନ୍ତି। ମୋତେ ବି ଠିକ୍ ସେଇଭଳିଆ ହିଁ ପୁଅଟେ ଦରକାର।
ମଧୁ, ତମେ ହଠାତ୍ ଏମିତି ଚୁପ୍ କାହିଁକି ହେଇଗଲ? ତମର ତ ଖୁସି ହେବା କଥା, ତମ ସାଙ୍ଗ ବିଦ୍ୟା ଏତେ ଦିନ ପରେ ଫୋନ୍ କଲା ଆଉ ତମ ସହିତ କଥା ବି ହେଲା। ତା ଛଡ଼ା ତାଙ୍କ ପୁଅ ସହିତ ଆମ ପ୍ରାପ୍ତିର ବାହାଘର ପ୍ରସ୍ତାବ ବି ଦେଲା।
ସେ କଥା ନୁହେଁ ମ, ବିଦ୍ୟାର ପୁଅ ସାଙ୍ଗରେ ଯଦି ଆମ ପ୍ରାପ୍ତିର ବାହାଘର ହୁଏ ସବୁଠୁ ବେଶୀ ଖୁସି ମୁଁ ହେବି। ତାର ବି ଆମ ଭଳିଆ ପରିବାର, ତାର ବି ଗୋଟେ ପୁଅକୁ ଗୋଟେ ଝିଅ, ମାନେ ଆମ ପରି ଚାରିଜଣିଆ ପରିବାର। ତା ପରିବାର ଲୋକମାନଙ୍କ ଚିନ୍ତାଧାରା ଠିକ୍ ଆମରି ଭଳି। ପ୍ରାପ୍ତି ସେ ଘରେ ବାହା ହେଲେ କେବେ ବି ଭାବିବନି ଯେ ସେ ଶାଶୁ ଘରେ ଅଛି ବୋଲି, କାହିଁକି ନା ବିଦ୍ୟା ଅନ୍ୟ ଶାଶୁମାନଙ୍କ ଭଳି ପ୍ରାପ୍ତି ସାଙ୍ଗରେ କଠୋର କି ନିଷ୍ଠୁର ହେବନି।
ତାହେଲେ ଅସୁବିଧା ରହିଲା କେଉଁଠି?
ଅସୁବିଧା ଏଇଆ ଯେ ପ୍ରାପ୍ତି ଏ ପ୍ରସ୍ତାବରେ ରାଜି ହେବ କି ନ ହେବ ସେ କଥା ମୁଁ କହିପାରୁନି। ସେ କେତେବେଳେ କ'ଣ କରୁଛି କ'ଣ କହୁଛି ସେ କଥା ମୁଁ କିଛି ବି ବୁଝିପାରୁନି। କେତେବେଳେ କହୁଛି ମୁଁ ବେଟ୍ ହାରିଗଲି, ଆଉ କେତେବେଳେ କହୁଛି ମୁଁ ପୁଣି ଥରେ ଚେଷ୍ଟା କରିବି। ତା କଥା ମୁଁ କିଛି ବି ବୁଝିପାରୁନି। ପ୍ରାପ୍ତି ଏଥର ଘରକୁ ଆସିଲେ ଆମେ ତା ସାଙ୍ଗରେ ଏ ବିଷୟରେ କ୍ଲିଅରଲି କଥା ହେଇଯିବା, ବୁଝିଲ? ତାକୁ ପଚାରିବା ସେ ପ୍ରକୃତରେ ତା ଜୀବନରେ କ'ଣ ଚାହୁଁଛି ଆଉ କ'ଣ କରିବାକୁ ଚାହୁଁଛି। ଆଉ ଯଦି ସେ କ୍ୟାରିୟର ଗଢ଼ିବା କଥା କହିବ, ଠିକ୍ ଅଛି, ଆମେ ସେଥିରେ କେବେ ବି ବାଧା ଦେବାନି। ଆଉ ଯଦି ସିଏ କହିବ ତା କ୍ୟାରିୟର ବଦଳରେ ସେ କେବଳ ବ୍ୟାଙ୍କରେ ଚାକିରି କରିବ ବୋଲି, ତାଠୁ ଭଲ ସେ ବାହା ହେଇଯିବା ଉଚିତ। ତାପରେ ବି ଆମେ ଯଦି ବିଦ୍ୟା ଭଳି ପରିବାରକୁ ହାତଛଡ଼ା କରିବା, କିଏ ଜାଣେ ଆମକୁ ଭବିଷ୍ୟତରେ ଏତେ ଭଲ ପ୍ରସ୍ତାବ ମିଳିବ କି ନାହିଁ।
ତମେ ଠିକ୍ କହିଛ ମଧୁ। ପ୍ରାପ୍ତି ଏବେ ଘରକୁ ଆସୁ। ତା ଛଡ଼ା ସେ ଯେଉଁ 3 ମାସର ଡେଡ଼ଲାଇନ୍ କହିଥିଲା ସେଇଟା ପୁରା ହେବା ପାଇଁ ଆଉ ଗୋଟେ ମାସ ବାକି ଅଛି। ଆମେ ତା ସହିତ ଏବେଠୁ ହିଁ ଏ ବିଷୟରେ କଥା ହେଇଯିବାଟା ଉଚିତ ହେବ।
ପ୍ରାପ୍ତି, ପ୍ରାପ୍ତି, ତ ମୋତେ କହିଥିଲ ନା ଯେକୌଣସି କଥା ପାଇଁ କେବେ ବି ମୋତେ thanks କି ସରି କହିବନି ବୋଲି, because we are friends, I mean best friend. ହେଲେ ପ୍ରାପ୍ତି, ତମେ ଅପା ପାଇଁ ଯାହା ସବୁ କଲ, ଏତେ ବଡ଼ ଡିପ୍ରେସନରୁ ତାକୁ ବାହାର କଲ, ଆଟଲିଷ୍ଟ ସେସବୁ ହେଲ୍ପ ପାଇଁ ତ ତମକୁ thanks କହିବାକୁ ଆଲାଉ।
Okay, all right. ଆଚ୍ଛା ପ୍ରିୟାଂଶୁ, ଯଦି ତୁମକୁ ସତରେ ଏମିତି ଲାଗୁଛି ତାହେଲେ ତମେ ଗୋଟେ କାମ କର, ତମେ ମୋତେ ଗୋଟେ ଭଲ ଜିନିଷ କିଛି ଗିଫ୍ଟ କରିଦିଅ।
Yes, sure, very good idea. ଦେଖ ପ୍ରାପ୍ତି, ତମର କେଉଁ ଗିଫ୍ଟଟା ଦରକାର କୁହ, ତମେ ଯାହା କହିବ ମୁଁ ସେଇଟା ତମକୁ ଗିଫ୍ଟ କରିଦେବି। କମନ୍ ପ୍ରାପ୍ତି, କୁହ ନା ତମକୁ କ'ଣ ଗିଫ୍ଟ ଦରକାର?
What? ତୁ ଆସିପାରିବୁନି? ଫ୍ଲୋରା, ମୁଁ ଆଜି ଏଠିକି ଡ୍ୟାନ୍ସ କରିବା ପାଇଁ ଆସିନଥିଲି। ମୁଁ ଆଜି ଏଠିକି ଆମର ନେକ୍ସଟ ପ୍ଲାନ୍ ବିଷୟରେ ଡିସ୍କସ୍ କରିବା ପାଇଁ ଆସିଥିଲି। ତୋର ମନେ ରଖିବା ଉଚିତ, ଏବେ ଆମ ଦୁଇ ଜଣଙ୍କର ଲକ୍ଷ୍ୟ ହେଉଛି ଗୋଟିଏ। ବାଇ ଦ we, ତୁ ମୋ ପ୍ଲାନ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ? ବୁଝିଲୁ ଫ୍ଲୋରା, ପ୍ଲାନ୍ଟା ପୁରା ବ୍ଲକବଷ୍ଟର ହେଇଛି। ଶୁଣିବୁ? ଶୁଣ।
ଆବେ ଶୁଣ, ପ୍ରାପ୍ତିର ବାପା ତତେ ମାରିଦେବା ପାଇଁ ଆମକୁ ପଠେଇଛି। ଆଉ ପ୍ରାପ୍ତିର ବାପା ଏ କଥା ବି ତତେ ଜଣେଇଦେବା ପାଇଁ କହିଛି ଯେ ଯଦି ତୁ ତା ଝିଅ ସହିତ ଆଗକୁ କୁଆଡ଼େ ବୁଲୁ କି ତା ସହିତ ମିଳାମିଶା କରୁ, ତାହେଲେ ଇଏ ତ କିଛି ନୁହଁ, ଆଠାରୁ ଭୟଙ୍କର ଅବସ୍ଥା ହେଇଯିବ ତୋର, ବୁଝିଲୁ?
ଏମିତି କଲେ ଆମେ ପ୍ରାପ୍ତି ଆଉ ପ୍ରିୟାଂଶୁର ସମ୍ପର୍କରେ ଫାଟ ସୃଷ୍ଟି କରି ସେମାନଙ୍କୁ ପରସ୍ପରଠୁ ଅଲଗା କରିଦେଇପାରିବା। ବଟ୍ ଫ୍ଲୋରା, ଏଥିରେ ଆମର ହିଁ ଫାଇଦା। Just dig your mind deeper. I am sure Priyanshu ଯଦି ଭଲ କି ଉତ୍ତମ ମଧ୍ୟମ ଖାଇବ, ତାହେଲେ ଏ କଥାଟା ତାର ଲାଇଫ୍ ଲଙ୍ଗ ମନେ ରହିବ, ତାକୁ ଗୋଟେ ଉଚିତ ଶିକ୍ଷା ମିଳିବ, ଆଉ ଏଥିରେ ଆମର ହିଁ ଫାଇଦା। କ'ଣ ଅଲଗା କିଛି ପ୍ଲାନ୍ ଚିନ୍ତା କରିବି? Okay, let me think. ଆଚ୍ଛା ଫ୍ଲୋରା, ଯଦି ଆମେ ପ୍ଲାନ୍ଟାକୁ ରିଭର୍ସ ୱେରେ ଏକ୍ଜିକ୍ୟୁଟ୍ କରିବା, ଦେନ୍? ଶୁଣ, ଆମେ ଏସବୁ ପ୍ରାପ୍ତି ସହ କରିବା ଆଉ ପ୍ରାପ୍ତିକୁ ଏକଥା ଜଣେଇଦେବା ଯେ ଏସବୁ ପ୍ରିୟାଂଶୁର ଫ୍ୟାମିଲି ମେମ୍ବର ମାନେ କରିଛନ୍ତି। Got it?
Priyanshu, ତମେ ଏବେ ମୋତେ କୁଆଡ଼େ ନେଇକି ଯାଉଛ? ଆରେ ତମେ ଏମିତି ହସୁଛ କ'ଣ ପାଇଁ? ମୋତେ କୁଆଡ଼େ ନେଇକି ଯାଉଛ ଆଟଲିଷ୍ଟ କୁହ ତ।
ପ୍ରାପ୍ତି, ତମର ମନ ଅଛି ଆଜି ସକାଳେ ମୁଁ ଯେତେବେଳେ ତମକୁ ପଚାରିଲି କି ତମର କ'ଣ ଗିଫ୍ଟ ଦରକାର, ତ ମୋତେ କ'ଣ କହିଲ? ପ୍ରାପ୍ତି, କୁହ ତ ମୋ ଠାରୁ ତମକୁ କୋଉ ଗିଫ୍ଟ ଦରକାର?
ଆକ୍ଚୁଆଲି ପ୍ରିୟାଂଶୁ, ମୋର ଆଜି ତମଠୁ କିଛି ବି ଗିଫ୍ଟ ଦରକାର ନାହିଁ। ଯେତେବେଳେ ମୋର କିଛି ଦରକାର ହେବ ସେତେବେଳେ ମୁଁ ତମଠୁ ନିଜେ ମାଗିନେବି, ହେଲା?
ହଉ ଚାଲ।
ହେଲେ ପ୍ରିୟାଂଶୁ, ମୁଁ ଯେତେବେଳେ ବି ମୁଁ ଗିଫ୍ଟଟା ମାଗିବି, ତମେ ସେତେବେଳେ ମୋ ଗିଫ୍ଟଟା ମୋତେ ଦବ ନା?
Definitely Prapti, there is no doubt. ତମର ଯେତେବେଳେ ଯାହା ଗିଫ୍ଟ ଦରକାର ମୋତେ କହିବ, ମୁଁ ତମକୁ ସିଓର ଦେବି। ଓକେ?
ଦେଖ, ତମେ ତ ମୁହଁ ଖୋଲି ମୋତେ କିଛି ବି ମାଗିଲନି, ସେଥିପାଇଁ ମୁଁ ଡିସାଇଡ୍ କରିଛି ତମକୁ ମୋ ତରଫରୁ କିଛି ଗୋଟେ ଗିଫ୍ଟ ଦେବି ବୋଲି।
ଆଚ୍ଛା, ତାହେଲେ ଏମିତି କଥା। ଓକେ, ସେ ସରପ୍ରାଇଜ ଗିଫ୍ଟଟା କ'ଣ?
ଆରେ, ଯଦି ମୁଁ ଏବେଠୁ ତମକୁ ସେ ସରପ୍ରାଇଜ୍ ଗିଫ୍ଟଟା କହିଦେବି, ତାହେଲେ ସରପ୍ରାଇଜ୍ର ମାନେ କ'ଣ ରହିଲା? ହୁଁ, ଜାଣିଛ ପ୍ରାପ୍ତି, ଆଜି ମୁଁ ବହୁତ ଖୁସି ଅଛି। ଲାଗୁଛି ଯେମିତି ଦୁଃଖର ସେ ଅନ୍ଧାର ଘର ଭିତରୁ ମୁଁ ବାହାରି ଆସିଛି। ଅପାର ଦେହ ଠିକ୍ ହେଇଗଲା ଆଉ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ଟେନସନ୍ ଚାଲିଗଲା।
ଆଜି ତମକୁ ଏତେ ଖୁସିରେ ଦେଖି ମତେ ତ ଏମିତି ଲାଗୁଛି ଯେମିତି ତମକୁ ଏ ଦୁନିଆର ସବୁ ଖୁସି ମିଳିଯାଇଛି। ପୁଣି ଲାଗୁଛି ଏଇ ଖୁସିର ମୌକାରେ ମୁଁ ବି ମୋର ତମ ପ୍ରତି ଥିବା ଫିଲିଙ୍ଗ ସବୁକୁ ଏବେ ଏଇ ମୁହୂର୍ତ୍ତରେ କହି ପକାନ୍ତି କି, କାହିଁକି ନା ଏବେ ତମେ ମୋର ସବୁ କଥାକୁ ଆକ୍ସେପ୍ଟ କରିନେବ, ମୋ ଫିଲିଙ୍ଗସକୁ ବି।